ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ଦକ୍ଷିଣବାଡ଼ ପଞ୍ଚାୟତ ଏବଂ ଭଣ୍ଡାରିପୋଖରୀ ବଜାର ୪ ଦିନ ସଟ୍‌ଡାଉନ। ଗାଡ଼ିରୁ ଓହ୍ଲାଇ ପ୍ରବାସୀ ବୁଲାଚଲା କରୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ସରପଞ୍ଚ। ରାଜପଥ କଡ଼ରେ ଥିବା ଏ ଅଞ୍ଚଳରେ ପ୍ରବାସୀମାନେ ଯାତାୟାତ କରୁଥିବା ନେଇ ଖବର ପାଇବା ପରେ ସରପଞ୍ଚ ପଦକ୍ଷେପ ନେଇଛନ୍ତି। ସେପରି ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ସ୍ଥାନୀୟ ସରକାର ଶିଳ୍ପ ତାଲିମ କେନ୍ଦ୍ର ଓ ଭଣ୍ଡାରିପୋଖରୀ କଲେଜର ଅସ୍ଥାୟୀ ପଞ୍ଜୀକରଣ କେନ୍ଦ୍ର ରହିଛି, ଯେଉଁଠାରେ ପ୍ରବାସୀମାନେ ଯାତାୟାତ କରୁଥିବା ଜଣାପଡ଼ିଛି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍‌ଡାଉନ କରିବା ସହିତ ବଜାରରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି।
୪ ଦିନ ଆମେ ସଟ୍‌ଡାଉନ କରିବୁ ଏବଂ ୪ ଦିନ ସଟ୍‌ଡାଉନ ପରେ ଯେହେତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଥାନା ଅଧିକାରୀ ସେତିକି ସମୟ ଦେଇପାରୁନାହାନ୍ତି ଷ୍ଟାଫଙ୍କ ଅଭାବ ଯୋଗୁଁ, ତେଣୁ ଭଣ୍ଡାରିପୋଖରୀ ବଜାର ବହୁତ ମାତ୍ରାରେ ଭିଡ଼ ଜମୁଛି। ତେଣୁ ଆମେ ଏହା ପ୍ଲାନିଂ କରିଛୁ, ୪ ଦିନ ପରେ ଟୋଟାଲ କମ୍ପ୍ଲିଟ୍ ସଟ୍‌ଡାଉନ ପରେ ବୁଧବାର ଦିନଠାରୁ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ-19 ଚାଲିଥିବ, ଯେଉଁ ପ୍ରୋସେସ୍ ଚାଲିଥିବ, ଆମେ ସକାଳ ୬ଟାରୁ ଦିନ ୨ଟା ୱାନ୍ ଟାଇମ୍ ଆମେ ମାର୍କେଟ ଖୋଲିବୁ।